ଦେଶର ସବୁଠୁ ବଡ଼ ଥାଳି, ଏକା ସହିତ 20 ଜଣ ବସି ଖାଇପାରିବେ ଏହି ଥାଳି। ସୋନୁ ସୁଦଙ୍କ ନାମରେ କରାଗଲା ଥାଳିର ନାମକରଣ। କରୋନା ମହାମାରୀ ସମୟରେ ଅନେକ ଲୋକଙ୍କ ପାଇଁ ଭଗବାନ ସାଜିଥିବା ସୋନୁ ସୁଦଙ୍କୁ କିଏ ବା ନ ଜାଣେ। ସମସ୍ତଙ୍କୁ ମୁକ୍ତ ହୃଦୟରେ ସାହାଯ୍ୟ କରିବାର ଆଚରଣ ପାଇଁ ତାଙ୍କ ନାଁରେ ମନ୍ଦିର ମଧ୍ୟ ରହିଛି କି, ଏମିତିକି ଅନେକ ବ୍ୟବସାୟୀ ତାଙ୍କ ନାଁରେ ହିଁ ତାଙ୍କ ଦୋକାନ ଆରମ୍ଭ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଏହାର ଅନେକ ଉଦାହରଣ ଦେଖାଯାଉଥାଏ। ଏହା ମଧ୍ୟରେ ଆଉ ଏକ ଏମିତି ଉଦାହରଣ ଦେଖାଯାଇଛି ଯାହା କରିଛି ରେକର୍ଡ। କିଛିଦିନ ତଳେ ସୋନୁ ସୁଦଙ୍କ ନାଁରେ ଦେଶର ସବୁଠୁ ବଡ଼ ଥାଳିକୁ ନାମକରଣ କରାଯାଇଛି। ସୋନୁ ସୁଦ ଖୁଦ୍ ନିଜେ ଏହି ତଥ୍ୟକୁ ନିଜର ଅଫିସିଆଲ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଓ ଫଟୋ ମଧ୍ୟ ଅପଲୋଡ କରିଛନ୍ତି। ତେବେ ଆପଣଙ୍କୁ କହି ରଖୁ ଯେ ଫଟୋରେ ଯେଉଁ ଥାଳିକୁ ଆପଣ ଦେଖୁଛନ୍ତି ତାହା କୌଣସି ସାଧାରଣ ଥାଳି ନୁହଁ, ତାହା ଦେଶର ସବୁଠୁ ବଡ଼ ଥାଳି। ଏହି ଥାଳିକୁ ଏକା ସହ 20 ଲୋକ ବସି ଖାଇପାରିବେ। ତେବେ ଏହି ଘଟଣା ଦେଖାଯାଇଛି ହାଇଦ୍ରାବାଦରେ। ହାଇଦ୍ରାବାଦର ଜିସ୍ମତ ଜେଲମଣ୍ଡି ସୋନୁ ସୁଦଙ୍କୁ ଏହି ସମ୍ମାନ ଦେଇଛି। ସୋନୁ ସୁଦ ଏହି ତଥ୍ୟକୁ ନିଜ ଆକାଉଣ୍ଟରେ ଅପଲୋଡ କରି ଏହା ବିଷୟରେ ସବିଶେଷ ତଥ୍ୟ ଦେଇ ଧନ୍ୟବାଦ ଜଣାଇଥିଲେ। ଏହି ଫଟୋକୁ ଏଯାବତ୍ 1.3 ମିଲିୟନ ଲୋକ ଲାଇକ୍ କରିସାରିଲେଣି। ତେବେ ଦେଶର ସବୁଠୁ ବଡ଼ ଥାଳି ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।